ବିଶ୍ୱ ଶର୍ମା ଯୋଉ ଆସିଥିଲେ, କହିଲେ କଂଗ୍ରେସ ପାପ କରିଛି ବୋଲି ରାମ ମନ୍ଦିର ଭିତରକୁ ଯିବା ପାଇଁ ମାନେ ଚାହୁଁନାହାନ୍ତି।
ଆଏ ସେଇଟା ଆହୁରି ପାପି ଆମ ଦଳରେ ଥିଲା ଏଇ ଯୋଉ ଶର୍ମା, କରାପ୍ଟ ଲୋକ, ମାନେ ଚିଫ ମିନିଷ୍ଟର ଅଛି ଆସାମର, ମହା କରାପ୍ଟ।
କିଏ?
ତାକୁ କଂଗ୍ରେସ ଚଢ଼ି ଦେଇଛୁ ଆମେ, ସେ ମୁଖ୍ୟମନ୍ତ୍ରୀ ହେଇଯାଇଛି। କହୁଛି ମୁଁ ଆମ ବିଜେପି ଏଠି ସରକାର, ମୁଁ ମୁଖ୍ୟ ଅତିଥି ହେବି। ଆରେ ଯଦି ଏଠି ସରକାର ହବ, ବିଜେପି ବିଜେଡି କୁଣ୍ଡିଆ କୁଣ୍ଡି, ନବୀନ ମୋଦି। ତେଣୁ ଏଠି କଂଗ୍ରେସ ସରକାର କରିବ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯୋଉ ହଇରାଣ ହେଉଛନ୍ତି ତାଙ୍କ ପାଇଁ କଂଗ୍ରେସ ଆସିବ ଏଠି। 96 ତମେ କଣ କହୁଛ ଏବେ ତାକୁ ସରକାର କରିବ?
ନ୍ୟାୟ ଯାତ୍ରାକୁ କହିଛନ୍ତି ନ୍ୟାୟ ନଟା ଅନ୍ୟାୟ ଯାତ୍ରା କରୁଛନ୍ତି।
ସେ ଅନ୍ୟାୟରେ ବୁଡୁଛନ୍ତି, ତେଣୁକରି ନ୍ୟାୟ ବିଷୟରେ ଜାଣିବେ କଣ? ତେଣୁ ଆରେ ଏଠି 96 MLA minimum ଆସିବେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତମେ ଆସିବ ଗେଷ୍ଟ ହିସାବରେ ଦେଖିବା ପାଇଁ।
ସିଏ ଦବା କରୁଛନ୍ତି ଯେ ଆମର,
ଏ 11 ଜଣ ଆମର MP ଆସିବେ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର, ସେଠିକି ଯିବୁ ଦେଖିବା ପାଇଁ, ଅପେକ୍ଷା କର।
ସେ କହୁଛନ୍ତି 38% ଭୋଟ ଆମେ ପାଇଥିଲୁ, କିନ୍ତୁ ଆହୁରି ପାଇବୁ।
ଆରେ ପାଇବେନି, ତଳକୁ ଗଲେଣି, ଆଉ ସ୍ଥାନ ନାହିଁ ଏଠି। ଯଦି ଲଢ଼ ହବ ଆମର ବିଜେଡି ସହିତ, ଏଠି ମୁଖ୍ୟମନ୍ତ୍ରୀ କଂଗ୍ରେସ କରିବ, ବିଜେଡି ବିରୋଧୀ ଦଳ ନେତା ହେବେ, ସେ ଥାର୍ଡରେ ରହିବେ ବିଜେପି, ତାଙ୍କର ପ୍ରଶ୍ନ ନାହିଁ। କଂଗ୍ରେସ କମିଂ। ଆମର ନିହାତି ଭାବରେ 96 MLA ଆସିବେ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ।